ଏଇଠି ଅଛି, ସୁରକ୍ଷିତ ବି।
କୋଉଠି? ଏଇଟା କେମିତି ସମ୍ଭବ? ସେ ଛୁଆକୁ ନର୍ସ ନେଇକି ଯିବାର ଆମେ ଦେଖିଛୁ।
ହଁ,
ତା ଛଡ଼ା ଦିର ଛୁଆ ଯୋଉଠି ରହିବା କଥା ସେ ଜାଗା ତ ଖାଲି ଅଛି।
ଶୁଣ,
ଯେତେ ଶୀଘ୍ର ପାରୁଛ ତାକୁ ଏଠୁ ଗାୟବ କରିଦିଅ, କାହାକୁ ଦେଇଦିଅ, କ'ଣ କରୁଛ କର, କିନ୍ତୁ ତାକୁ ଏଠୁ ଶୀଘ୍ର ହଟାଅ।
ରୁହ, ତମେ ଦି ଜଣ ପ୍ରଥମେ ଏ ଛୁଆକୁ କୋଳକୁ ନିଅ।
ଠିକ କହିଛ ରୋହନ, ଏଇଟା ହିଁ ଉଚିତ।
ଦିଦି, ସେ ନର୍ସ ଛୁଆକୁ ନେଇ ପଳେଇଲା, ମୁଁ ତାକୁ ଅଟକେଇ ପାରିଲିନି। ଦିଦି, ବିଶାଖା ଦିଦିଙ୍କର ଜାଆଁଳା ଛୁଆ ହେଇଥିଲା?
ନା, ଏଇ ଗୋଟେ ଛୁଆ ହେଇଛି, କିନ୍ତୁ ମୁଁ ଛୁଆଟା ବଦଳେଇ ଦେଇଛି। ନର୍ସ ଆଉ କାହା ଛୁଆ ନେଇଯାଇଛି।
ତା ଅର୍ଥ ଆଉ କାହା ଛୁଆ ବିପଦରେ?
ତମେ ମାନେ ମିଲିକୁ ଏଇ ପର୍ଯ୍ୟନ୍ତ ହିଁ ଜାଣିଛ। କ'ଣ ଭାବୁଛ, ଆଉ କାହା ଛୁଆକୁ ମୁଁ ଏତେ ସହଜରେ ମରିବା ପାଇଁ ଛାଡ଼ିଦେବି?
ଆଉ ତାହେଲେ ତାକୁ ବଞ୍ଚେଇବ କିଏ?
ଡାହାଣୀ ନର୍ସ ସେ ଛୁଆକୁ ଏଯାଏ ବଞ୍ଚେଇ ରଖିଥିବ ବୋଲି।
ନାଇଁ, ମୁଁ ଦରୱାନକୁ ଫୋନ୍ କରି କହିଦେଇଛି। ଏଇଆ କହିଛି ଯେ ଗୋଟେ ନର୍ସ ପିଲା ଚୋରି କରୁଥିବାର ମୁଁ ନିଜେ ଦେଖିଛି।
ଯା, ଆଉ ରକ୍ଷା ନାହିଁ। ଦିଦି, ତମେ ଭୁଲି ଯାଉଛ ଯେ ଏ ଛୁଆକୁ ଆମେ ବି ଚୋରେଇକି ନଉଛେ। ହଁ,
ତମେ ଭୁଲି ଯାଅନି, ମୁଁ ଦରୱାନକୁ ଗୋଟେ ନର୍ସ ବିଷୟରେ କହିଛି, ବୁଝିପାରିଲ? ସିଏ ଏବେ ଗୋଟେ ନର୍ସ ଭଳିଆ ଦେଖାଯାଉଥିବା ଝିଅ ପଛରେ ପଡ଼ିବ, ମୋ ପଛରେ ପଡ଼ିବନି।
ହଁ, ମାନେ ତୁ କ'ଣ ନର୍ସ କି? ତୁ ତ ପେସେଣ୍ଟ ନା, ତୁ ଛୁଆକୁ ଧରିକି ଯାଉଛୁ ଆଉ କ'ଣ? ଠିକ୍।
ବାସ୍, ଏବେ ମତେ ଆଉ କେହି ବି ସନ୍ଦେହ କରିବେନି, ଆଉ ଆମେ ଆରାମସେ ୟାକୁ ନେଇକି ଏଠୁ ବାହାର ହେଇଯିବା।
ହଁ,
ଚାଲ, ଜଲ୍ଦି ଚାଲ।
ସେଠି କୁଆଡ଼େ ଯାଉଛ?
ନା, ତା ଘର ଲୋକ ପାଖରେ ଅଛନ୍ତି ତ ତାକୁ ନେଇକି ଯାଉଛି।
କୋଉଠି ଘର ଲୋକ ଅଛି?
ଛାଡ଼ ଏଇଟା ତାଙ୍କ ଛାଡ଼, ଛାଡ଼ କହୁଛି, ଛାଡ଼ ଛାଡ଼ ଛାଡ଼।
ନା ପରା, ଝିଅ ଦିଅ ପା କହୁଛି, ଛୁଆକୁ କୁଆଡ଼େ ଦିଅ ପା କହୁଛି ଛୁଆକୁ। ନା ଯାଇ ହବନି, ଦିଅ ଦିଅ ଛୁଆକୁ, ଦିଅ ଦିଅ ପା କହୁଛି।
ଆଚ୍ଛା ଶୁଣ, ଆମେ ସେପଟ ଗେଟ୍ ଦେଇକି ପଳେଇବା, ଚାଲ।
ଇଏ ଶୁଣ ଶୁଣ, ତମମାନେ ଯାଅ, ମୁଁ ଟିକେ ବିଶାଖାକୁ ଦେଖା କରିକି ଆସୁଛି।
ନାଇଁ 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 ନାଇଁ, ସେମିତି କେମିତି ହବ? ତମେ ଦିଦିଙ୍କୁ କ'ଣ ନାଇଁ କ'ଣ କହିଦେବ, ଯେମିତିକି ଦିଦିଙ୍କ ଡେଲିଭରି ଏଠି କେମିତି ହେଉଛି ଆମେ କେମିତି ଜାଣିଲେ, କେମିତି ଏଠିକି ଆସିଲେ, ଆଉ ବେବିକୁ କେମିତି ବଞ୍ଚେଇଲେ, ସବୁ କିଛି କହିଦେବ ନା?
କହ, ଆଉ କ'ଣ ଅଛି କହୁନୁ, କହ।
ହଁ, ଆମେ ଯେମିତି ସେମିତି ହଉ ଆସିକି ଏଠି ପହଞ୍ଚିଗଲେ, ବେବିକୁ ବଞ୍ଚେଇ ଦେଲେ, ଏସବୁ କଥା ଯାଇକି ତମେ ଦିଦିଙ୍କୁ କହିଦେବ, ଦିଦି ଯାଇକି ଆଣ୍ଟିଙ୍କୁ କହିଦେବେ। ତାପରେ କ'ଣ ହବ? ତାପରେ କ'ଣ ହବ? ଆଣ୍ଟି ତାପରେ 4-5ଟା ଗୁଣ୍ଡା ଆମ ପଛରେ ଲଗେଇଦେବେ। ମୋଟେ ଆଣ୍ଟିଙ୍କ ଉପରେ ମୋର ମୋଟରୁ ବି ବିଶ୍ୱାସ ନାହିଁ, ସତ। Sorry sorry, don't mind, please don't mind.
ଆରେ ନାଇଁ, ମାଇଣ୍ଡ କ'ଣ କରିବୁ, ବରଂ ତୁ ଆମକୁ ସତର୍କ କରିଦେଲୁ, ଆମେ ତୋ ସାଙ୍ଗରେ ଏକମତ। ୟେସ୍।
ମୁଁ କିନ୍ତୁ ଏକମତ ନୁହେଁ। ରୋହନ ଭାଇ ଦିଦିଙ୍କୁ ଦେଖା କରିବାକୁ ଯିବେ। ମୁଁ ଜାଣିଛି ରୋହନ ଭାଇ ଆମ ସମସ୍ତଙ୍କଠୁ ବହୁତ ଚାଲାକ। ସେ ଦିଦିଙ୍କ ସହିତ ଦେଖି ଚାହିଁ କଥାବାର୍ତ୍ତା ହେବେ। ସେ ଏମିତି କିଛି ବି କରିବେନି ଯାହାଦ୍ୱାରା କି ଆମମାନଙ୍କର ଆଉ ଏଇ ଛୁଆର କିଛି ବି କ୍ଷତି ହେବ। ତା ଛଡ଼ା ଏମିତି ସମୟରେ ତ ରୋହନ ଭାଇ ଦିଦିଙ୍କ ପାଖରେ ରହିବାଟା ନିହାତି ଜରୁରୀ। ଏବେ କାମ ହେଲା ମୁଁ ଏଇ ଛୁଆକୁ ନେଇ ବାହାରକୁ ଯିବି, ଆଉ ମୁଁ ନ ଯିବା ପର୍ଯ୍ୟନ୍ତ ସମସ୍ତେ ଏଇଠି ଠିଆ ହେଇଥିବ, ନହେଲେ ସନ୍ଦେହ କରିପାରନ୍ତି ସେମାନେ, ଆଉ ଏ ଛୁଆ ସହିତ ମୁଁ ଧରା ପଡ଼ିଯିବାର ବି ସମ୍ଭାବନା ଅଛି।
ନା ନା, ଆମେ ସମସ୍ତେ ଏକାଠି ଯିବା।
ରୁହ।
ଡାଲମା, ଡାଲମା।
ଆଜ୍ଞା ଛୁଆ ମା, କଣ ହେଲା?
ଯା, ମୋ ପାଇଁ ଗୋଟେ ଜୁସ୍ ନେଇକି ଆସ।
ହଁ।
ଜୁସ୍।
ହଁ।
ଡାଲମା।
ଆଜ୍ଞା।
ମୋ ପାଇଁ ଗୋଟେ ଚକୋଲେଟ ନେଇକି ଆସ, ଯା।
ହଁ, ଚକୋଲେଟ। ହଁ ହଁ, ନିଅ।
ଯା, ଏଥର ଶୋଇପଡ଼।
ହଁ, ଶୋଇପଡ଼ିବି। ତମର ଛୁଆ ମା ଆଉ କିଛି ଦରକାର ହବନି?
ଡାକିଲେ ଆସିବୁ।
ହଁ, ପୁଣି ଆସିବି।
ସଲୋନୀ, ତୁ ସେଠି କ'ଣ କରୁଛୁ? ତୁ ଏତେ ଶୀଘ୍ର କ'ଣ ଉଠିଗଲୁଣି?
ଜେଜେମା ଉଠିବେ କ'ଣ, ରାତି ସାରା ସିଏ ଶୋଇନାହାନ୍ତି।
କ'ଣ?
ହଁ, ସିଏ ତ ଶୋଇନାହାନ୍ତି ସେଥିପାଇଁ ଦୁଃଖ ନାହିଁ, ମତେ ରାତି ସାରା ଶୋଇ ବି ଦେଇନାହାନ୍ତି। ଏଇଟା ଆଣେ ସେଇଟା ଆଣେ କହି କହି ମୋ ଗୋଡ଼ ହାତ ପୁରା ବିନ୍ଧା କରେଇଦେଲେଣି। ଦେଖୁନା ମୋ ଆଖି ଫୁଲିଗଲାଣି, ମାନେ ଶୋଇନି ରାତି ସାରା। ସାନ ବାବା ଆସିଲେ ମୋ ଉପରେ ରାଗିବେନି?
ଚୁପ୍। ତମ ବାବୁଙ୍କୁ ନା ମୋ ସାମ୍ନାରେ ଧରନି, କାହିଁକି ନା ସେ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଏକୁଟିଆ ଶୋଇପାରେନି, ମତେ ଡର ମାଡ଼େ। ହେଲେ ଏପର୍ଯ୍ୟନ୍ତ ସେମାନେ ଆସିବାର ହିଁ ନାହିଁ। ମୁଁ କେତେ ଟେନସନରେ ଅଛି କି ଭାବୁଛନ୍ତି? ଅନ୍ତତଃ ଗୋଟେ ଫୋନ ତ କରିପାରନ୍ତେ, କୋଉଠି ଅଛନ୍ତି, କଣ କରୁଛନ୍ତି।
ହଁ ସଲୋନୀ, ମୋତେ ବି ଚିନ୍ତା ଲାଗୁଛି। ଏମିତିରେ ବି ଅରୁନ୍ଧତୀ ଆଉ ବିଶାଖା ନାହାନ୍ତି। ଋଷି, ମିଲି, ଅରୁଣ, ରୋହନ, ସନି ସେମାନଙ୍କର ବି ଦେଖା ନାହିଁ।
କ'ଣ ଚାଲିଛି ଏସବୁ ଘରେ?
ମା,
କ'ଣ ହେଇଛି ଅରୁନ୍ଧତୀ?
ମା ବିଶାଖାର,
ଆରେ କ'ଣ ହେଇଛି କ'ଣ?
ଆମ ବିଶାଖାର
ଝିଅ ହେଇଛି।
କ'ଣ ହେଇଛି ଅରୁନ୍ଧତୀ?
ମା ବିଶାଖାର,
ଆରେ କ'ଣ ହେଇଛି କ'ଣ?
ଆମ ବିଶାଖାର
ଝିଅ ହେଇଛି। ମା, ପାଟି ଦେବାକୁ ପଡ଼ିବ, ଘରକୁ ଲକ୍ଷ୍ମୀ ଆସିଛନ୍ତି।
ଏସବୁ ହେଲା କେମିତି? ବିଶାଖାର ଡେଟ୍ ତ ମାସକ ପରେ ଥିଲା।
ଜେଜେମା, ଘରର ଲକ୍ଷ୍ମୀ ନିଜେ ନିଷ୍ପତ୍ତି ନେଲେ ଇଏ କେବେ ଦୁନିଆକୁ ଆସିବ।
ଏକଥା ତ ମତେ କେହି ବି ଜଣେଇନ।
କାହିଁକି ନା ଜେଜେମା, ଆପଣ ଟିକେ ଟିକେ କଥାରେ ବହୁତ ଚିନ୍ତା କରନ୍ତି, ସେଇଥିପାଇଁ ଆମେ ଜଣେଇ ନଥିଲୁ। କିନ୍ତୁ ଏବେ ଚିନ୍ତା କରିବା ପାଇଁ ଆଉ କିଛି ବି ନାହିଁ। ପିଲା ବି ଠିକ୍ ଅଛି, ମା ବି ଠିକ୍ ଅଛନ୍ତି, ଦିଦିଙ୍କ ପାଖରେ ରୋହନ ଭାଇ ଅଛନ୍ତି। ମା, ନିଅନ୍ତୁ, ନାତୁଣୀକୁ ଟିକେ ଧରନ୍ତୁ। ଆରେ ନିଅନ୍ତୁ ମା, ନିଅନ୍ତୁ।
ଭାବିଥିଲି ଆଇସ୍ ହେଇକି ତରଳି ଯିବେ, ହେଲେ ଇଏ ତ ପୁରାପୁରି ଷ୍ଟୋନ୍।
ଆଉ ସେ ଷ୍ଟୋନର ନାଁ ହେଉଛି ଅରୁନ୍ଧତୀ, ଲକ୍ଷରେ ଗୋଟେ।
ଏଠି ସମସ୍ତେ ୱାନ୍ ପିସ୍ ଅଙ୍କଲ। ଆପଣଙ୍କ ବୋହୂ ମାନେ ମୋ ଦିଦି, ସେ କ'ଣ କମ୍? ହଁ, ଆରେ ଛୁଆକୁ ଧରିକି ସିଧା ଘରକୁ ଦୌଡ଼ିଲେ। ଆରେ ଭାଗ୍ୟ ଭଲ ସେ ସିକ୍ୟୁରିଟି ଗାର୍ଡଟା ଆପଣଙ୍କ ଭଳିଆ ବୁଦ୍ଧୁ ଆଉ ବୁଡ଼ବକ ଥିଲା, କିଛି ନ ଜାଣିକି ଆମକୁ ଟ୍ୟାକ୍ସିରେ ବସେଇଦେଲେ ଏଠିକି ଆସିବା ପାଇଁ।
ଏ ସନିଆ, ଏ ମତେ ବୁଦ୍ଧୁ ଗୁଡୁ କହୁଛୁ? ହଁ, ତମର ହସ ଲାଗୁଛି ନାଇଁ? ଆରେ ମୁଁ ତ ବାପାଟି, ମତେ ଏମିତି କଣ କହୁଛ ସବୁ?
ସେ କଥା ଆମେ କେମିତି ଜାଣିବୁ? ଆମଠୁ ବେଶୀ ତମେ ଜାଣିଥିବ ନା।
ମାନେ
ହଁ
ପୁଅ, ଟିକେ ଧୀରେ ପାଟି କରୁନ, ଦେଖିପାରୁନ ଛୁଆଟା କାନ୍ଦୁଛି।
ସେଥିପାଇଁ ସେମାନେ ନୁହଁ, ଦାୟୀ ହଉଛୁ ତୁ। ତମମାନେ କ'ଣ ସବୁ ଫୁସୁର ଫାସୁର ହଉଛ ମତେ ଜଣା ନାହିଁ, କିନ୍ତୁ ତୋର ବୁଝିବା ଦରକାର। ସିଏ ଗୋଟେ କଅଁଳା ଛୁଆ, ତାକୁ ଏଠିକୁ ଆଣିବା କ'ଣ ଦରକାର ଥିଲା? ସିଏ ଏବେ ତତେ ନୁହେଁ, ତା ମାକୁ ଖୋଜିବ।
ମା, କେମିତିକା ମା? ଆଜି ଯଦି ମିଲି ସେ ଜାଗାରେ ନଥାନ୍ତା ତାହେଲେ ଏତେବେଳକୁ ଏ ଛୁଆ କ'ଣ ହେଲା? ନାଇଁ ନାଇଁ, ମୁଁ ପଚାରୁଛି, ସବୁବେଳେ ତତେ ସବୁ କଥା ଶୁଣିବାକୁ କ'ଣ ପାଇଁ ପଡୁଛି?
କାରଣ ମୁଁ ଭୁଲ କରିଛି। ଜେଜେମା ଠିକ୍ କହୁଛନ୍ତି, ମୋର ଏଇ ଛୁଆକୁ ବିଶାଖା ଦିଦିଙ୍କଠୁ ଅଲଗା କରିବାର ନଥିଲା।
ତୋର ଯଦି ବେଜିତ ହବାର ଅଛି ତାହେଲେ ହଁ, କିନ୍ତୁ ମତେ ଏସବୁ ଠିକଠାକ ଲାଗୁନି। ସମସ୍ତଙ୍କ ଭୁଲକୁ ନିଜ ମୁଣ୍ଡ ଉପରକୁ ନେ ନା, ପସ୍ତେଇବୁ।
ଜେଜେମା, ଏଇଥରକ ଭୁଲ ହେଇଗଲା, କ୍ଷମା କରିଦିଅନ୍ତୁ।
ମୁଁ ଛୁଆଟାକୁ ଦେଖିକି ଏତେ ଖୁସି ହେଇଯାଇଥିଲି ଯେ ତାକୁ ଏଠିକି ନେଇକି ପଳେଇ ଆସିଲି। ମୁଁ ତାକୁ ଆଣିଥିଲି ସମସ୍ତଙ୍କ ସାଙ୍ଗରେ ଟିକେ ଦେଖା କରିବା ପାଇଁ, କିନ୍ତୁ ଇଏ ତ ଶୋଇପଡ଼ିଲାଣି।
ଏବେ ସେ ଶୋଇଛି, ଆଉ ଟିକେ ପରେ ଉଠିବ, କାନ୍ଦିବ, ଖାଇବା ଖୋଜିବ, କ'ଣ ତାକୁ ପିଆଇବୁ? ଏଇ କଥାଟା ଭୁଲି ଯା ନା ଯେ ତୁ ତାର ମା ନୁହଁ।
ଦେଖ, ତମମାନଙ୍କ ସହିତ ଦେଖା କରିବା ପାଇଁ କିଏ ଆସିଛି। କ'ଣ ହେଇଛି? ତମମାନେ ଏମିତି ଚୁପଚାପ କାଇଁ ବସିଛ? ରାଗିଛ ଆଉ ଚିନ୍ତା କରୁଛ? ଆଉ ତାହେଲେ କ'ଣ ହେଇଛି? କାଇଁ ମୁହଁ ଶୁଖେଇ ବସିଛ?
ମୁଁ ତମକୁ ଅପେକ୍ଷା କରିଥିଲି। ତମେ ଯୋଉ ନାଟକଟା କଲ, ସେ ଯୋଉ ନର୍ସ ବାଲା ନାଟକ, ସେଥିପାଇଁ ମୁଁ ଫସିଲି ନା। ଏବେ ପାୟଲକୁ ଯାଇକି ତମେ ବୁଝେଇବ ସେଟା ପ୍ଲାନ୍ ଥିଲା, ସତ ନୁହେଁ।
ଆମମାନେ ଏଠି ଜେଜେମାଙ୍କ ଘଟଣାକୁ ନେଇ ଚିନ୍ତାରେ ଅଛୁ, ତୁ ତୋ ଘଟଣାକୁ ନେଇ ଚିନ୍ତାରେ ଅଛୁ ନାଇଁ?
ରୁହ କହୁଛି, ରୁହ। ଦିଦି ବଞ୍ଚାଅ ମତେ, ବାଡ଼ଉଛନ୍ତି। ବଞ୍ଚାଅ ମତେ, ବଞ୍ଚାଅ।
ଶୁଣ ସନି, ତମକୁ ସେଇଆ ଦରକାର, ଭଲ ହେଇଛି।
ନା ବଞ୍ଚାଅ ତାକୁ, ରୁହ ଟିକେ। ଫସିଗଲା, ନହେଲେ ମାରି ଦେଇଥାନ୍ତି।
ତମେ ବି ଯାଅ।
ଆରେ ତାକୁ କାହିଁ ଏତେ ଇମ୍ପୋର୍ଟାନ୍ସ ଦଉଛୁ? ସେ ଗଲା ଯାଉ, ଅସୁବିଧା କ'ଣ ଅଛି? ମୁଁ ଅଛି ନା।
ତମେ ବି ଯାଅ, ଦେଖ ସିଏ କୋଉଠି କ'ଣ କରୁଛି, ତମେ ତା ପଛରେ ଯାଅ, ଯାଅ।
ମୁଁ କାହିଁ ଯିବି? ମୁଁ ଠିକ୍ ଅଛି। ତୋର କିଛି ଅସୁବିଧା ହେଉଛି କି? କିଛି ନାହିଁ ତ, ମୁଁ ଅଛି, ତୋର କ'ଣ ଅସୁବିଧା ଅଛି?
ବାପା, ତମେ କିଛି ବି କର, ଏଠୁ ଗଲ, ପ୍ଲିଜ୍ ପ୍ଲିଜ୍ ଯାଅ ତମେ ଏଠୁ। ବୁଝିପାରୁନ, ସ୍ୱାମୀ ସ୍ତ୍ରୀ କଥା ହବୁ ଆମେ, ଯାଅ।
ହଁ ହଁ ହଁ, ଠିକ୍ ଠିକ୍, ହଁ ତମେ କଥା ହୁଅ। ମୋତେ ଭୋକ ହେଲାଣି, ମୁଁ ସେଠୁ କିଛି ଖାଇନି ନା, ମୁଁ ଯାଉଛି ଟିକେ ଖାଇଦେଇକି ଆସିବା। ହଁ ସୋନୁ, ଗୁଲଗୁଲ ସୁନ୍ଦର ହେଇଛ ଛୁଆଟା।
ବାପା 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 ପ୍ଲିଜ୍।
ହଁ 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 ହଁ, ମୁଁ ଯାଇନି କି? ହଁ, ମୁଁ ଯାଉଛି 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 ସୋନା।
ଲି, ତୋ କୋଳରେ ଛୋଟିଆ ଛୁଆଟା ବହୁତ ସୁନ୍ଦର ଦେଖାଯାଉଛି।
ସିଏ କିନ୍ତୁ ତା ମାଆକୁ ଖୋଜୁଛି। ଚାଲ, ଆମେ ୟାକୁ ନେଇକି ନର୍ସିଂ ହୋମ୍ରେ ବିଶାଖା ଦିଦିଙ୍କ ପାଖରେ ରଖିଦେଇ ଆସିବା।
ତୋ ମୁଣ୍ଡ ଖରାପ ନା କ'ଣ? ମମ୍ ଯଦି ଆ ଭିତରେ ପୁଣି କିଛି କରି ବସନ୍ତି?
ମା ସେମିତି ଆଉ କିଛି ବି କରିବେନି।
ତୁ ଏମିତି କେମିତି ସିଓର ହେଇ କହିଦେଉଛୁ ମା କିଛି କରିବେନି?
କାହିଁକି ନା ପିଲାମାନେ ଦୁନିଆକୁ ଆସନ୍ତି ହିଁ ଏଇଥିପାଇଁ, ସେମାନଙ୍କ ପାଇଁ ସବୁକିଛି ବଦଳିଯିବ। ଏଠି ଆଉ ରାଗ ରୁଷା ଯୁକ୍ତି ତର୍କ କିଛି ବି କାମ କରିବନି। ନିଜକୁ ନିଜେ ଦେଖୁନ, ସଲୋନୀକୁ କେତେ ନିଜର କରିସାରିଲଣି।
ତାକୁ ନିଜର ନ କରି କ'ଣ ଆଉ ରକ୍ଷା ଅଛି? ତୋର ସେ ଝିଅ ଝିଅ ନୁହେଁ, କୟାମତ, ତୁଫାନ।
ତାକୁ ଝିଅ କହିବା ପାଇଁ ଡର ଲାଗୁଛି। କିଏ ଜାଣେ ଯଦି ମୋଠୁ ଅଲଗା ହେଇଗଲା।
ଓ ସେ ବଦମାସକୁ ଆମଠୁ କିଏ ଆଉ ନବ? ଜୀବନ ସାରା ଆମରି ବେକରେ ସେ ଝୁଲିବ, ଆମ ମୁଣ୍ଡଟାକୁ ଖାଇବ। ହେଲା,
ସେ କଥା ସବୁ ଛାଡ଼, ଏବେ ୟାକୁ ୟା ଆଈଙ୍କ ସହିତ ସାଙ୍ଗ କରିବାକୁ ପଡ଼ିବ।
ତାକୁ ତା ଆଈ ସାଙ୍ଗରେ ସାଙ୍ଗ କରିବୁ କେମିତି?
ଋଷି ମୋ ନାଁରେ ଏମିତି କେମିତି କହିପାରିଲା? କ'ଣ ସେ ନୂଆ ଝିଅ ଘରକୁ ଆସିଲା ବୋଲି ସେଇଥିପାଇଁ ସେ ମୋତେ ଭୁଲିଗଲା? ଖାଲି ସିଏ ନୁହେଁ, ମୋତେ ଆଉ କେହି ବି ଇମ୍ପୋର୍ଟାନ୍ସ ଦଉନାହାନ୍ତି। ମିଲି ବି ମୋ ଅପେକ୍ଷା ସେ ଛୁଆକୁ ବେଶୀ ଭଲ ପାଉଛି। ନା, ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।